ଦୁର୍ଗା ମାନସିକ ଭାରସାମ୍ୟ ହରାଇ ନଈକୁ ଡେଇଁ ଆତ୍ମହତ୍ୟା କରିଛି। ତୁ ତମ ମନକୁ କର ନା, ତୁ ମରିଗଲା ପରେ ନା ତୁ ଆତ୍ମଶାନ୍ତି କରିବା ପାଇଁ ସୁଧିକ୍ରିୟା ବହୁତ ଟଙ୍କା ଖର୍ଚ୍ଚ କରିବି, ଭେଜ ନନ୍ ଭେଜ ସବୁ ଆଇଟମ କରିବି।
ମାମା, ତମ ବଡ ବୋଉଙ୍କର ତ କିଛି ଠିକ ଠିକଣା ନାହିଁ। ବର୍ଷକୁ ବର୍ଷ ତମ ପିଣ୍ଡଦାନ କରିବ କିଏ? ମୁଁ ତାକୁ ଏମିତି ପିଣ୍ଡଦାନ କରିବି ଯେ ତମ ଆତ୍ମା ଖାଲି ଶାନ୍ତି ପାଇବନି, ସାତ ଜନ୍ମ ଯାଏ ତମେ ମୋକ୍ଷ ହେଇଯିବ।
ବାପା ମା ମାନେ ଯେତେ ଦିଅଁ ଦେବତାକୁ ମାନସିକ କରନ୍ତି ପୁଅଟିଏ ପାଇଁ। ପୁଅ ତାଙ୍କର ପୁଅ କିଛି ତାଙ୍କ ପାଇଁ କରୁ କି ନ କରୁ, କିନ୍ତୁ ବାପା ମା ମାନେ ବହୁତ ବଡ଼ ଆଶା କରିଥାନ୍ତି, ମଲା ବେଳେ ତାଙ୍କ ପୁଅ ତାଙ୍କ ମୁହଁରେ ଟୋପାଏ ପାଣି ଦବ, ନିର୍ମାଲ୍ୟ ଦବ, ଗଙ୍ଗା ଜଳ ଦବ। କିନ୍ତୁ ତୋ ଭଳି କଳଙ୍କକୁ ଜନ୍ମ କରିଥିବା ବାପା ମା ମାନେ କଣ ଭାବନ୍ତି ଜାଣିଛୁ? ନିର୍ମାଲ୍ୟ ଗଙ୍ଗା ଜଳ ପାଇ ସାରିବା ପରେ ସେମାନେ ଭାବନ୍ତି ଆମେ ଆମ ପାପର ପ୍ରାୟଶ୍ଚିତ କରୁଛୁ। ହେଲା ବାବା, ମା ବଞ୍ଚି ଥାଉ ଥାଉ ତା ମୁହଁରେ ଟୋପାଏ ପାଣି ନଦେଇଛୁ। ମରିଗଲା ପରେ ଲୋକମାନଙ୍କୁ ଆଉ ସଂସାରର ଲୋକମାନଙ୍କୁ କ୍ଷୀରି ପୁରୀ ଖୁଆଇବାର କିଛି ମାନେ ନାହିଁ ରେ ବାବା। ମତେ ମାରିଦେବାକୁ ତୁ ଯେତେବେଳେ ନିଷ୍ପତ୍ତି ନେଇ ସାରିଲୁଣି, ଆ ବାବା, ମୋ ମୁହଁରେ ଟୋପାଏ ପାଣି ଦେ।
ତୋ ମୁହଁରେ ପାଣି ଦେବି?
ପ୍ଲିଜ ଧନ, ରାଗ।
ଆରେ ଇଏ କହୁଛି ମୁଁ କହୁଛି।
ପ୍ଲିଜ ମାମା, ତଣ୍ଟି ଶୁଖିଯିବ, ଯାଅ ନା ପାଣି ଟିକେ।
ସୁଲେଖା, ତୋ ବି ବାଧ୍ୟ କରୁଛୁ ମତେ। ପାଣି ଖାଇବି। ଆ କର, ଆ କର କହୁଛି।
ମୋ ମରିବାଟା ତୋର ନିଶ୍ଚିତ ହେଇଗଲା। ସତ କଥାଟା ବି ତୋର ଜାଣିବା ନିହାତି ଦରକାର। ତୁ ସବୁବେଳେ ମତେ ପଚାରୁଥିଲୁ ନା, ତୋ ବାପାର ପରିଚୟ ମାଗୁଥିଲୁ ନା, ଆଜି ଶୁଣିବୁନି, ଜାଣିବୁନି ତୋ ବାପା କିଏ? ବାବା, ତୋ ବାପା କିଏ, ତୋ ମା କିଏ, ସେ କଥା ତୁ ନିଜେ ଜାଣିନି ରେ ଧନ। ମୁଁ ସଧବା ନୁହଁ କି ବିଧବା ବି ନୁହଁ। ତୋତେ ଆଉ ସ୍ୱରାଜକୁ ମୁଁ ଅନାଥ ଆଶ୍ରମରୁ ପୋଷ୍ୟ ପୁତ୍ର ଭାବେ ଗ୍ରହଣ କରିବି। କଥାଟା ତୋତେ କଷ୍ଟ ଲାଗିଲେ ବି କଥାଟା ନିରାଟ ସତ୍ୟ। ଏ ବାବା, କାହିଁ ଏମିତି କଲୁ? ଏ ମାଟା ତମ ଭିତରେ ଅନାଥ ଆଶ୍ରମରୁ ଆଣିଲୁ, ପାଳି ପୋଷି ମଣିଷ କଲ, ମୋ ସତ କହୁଛି ଧନ, ମୋ ସ୍ନେହ ମମତା ଟୋକାରେ ମୁଁ ଟିକିଏ ବି ତ୍ରୁଟି କରିନି ରେ ବାବା, ଟିକିଏ ବି ତ୍ରୁଟି କରିନି। ତୋ କଷ୍ଟ ଇଂଲିଶ ମିଡିୟମରେ ପାଠ ପଢେଇଲି, ଏସ୍ ଦୁର୍ଗାର ପୁଅ ବୋଲି ଛାତି ବୁଲେଇ ରାଜରାସ୍ତାରେ ବାଟ ଚାଲିଲ। ହେଲେ ମାଟା କଣ ଭୁଲ କରିଥିଲା? କାହିଁକି ମାଟାର ମାନ ସମ୍ମାନକୁ ତୁ ନିଲାମ କରିଦେଲୁ? ବଞ୍ଚି ଥାଉ ଥାଉ ମାଟାକୁ ତୁ କାହିଁକି ମାରିଦେଲୁ ରେ ବାବା? କାହିଁକି ଏମିତି କଲୁ? ଧନ, ଗୋଟିଏ ପୁଅ ଶ୍ରବଣ କୁମାର ହେଲା ବେଳେ ତୁ ଧୁନ୍ଧୁକାରୀ ସାଜିଲୁ। କାହିଁକି ଏମିତି କଲୁ? ବଡ଼ ଭାଇଟା ବଞ୍ଚି ଥାଉ ଥାଉ ତା ସ୍ତ୍ରୀକି ତୁ ବାହା ହେଇଗଲୁ। ଦେଖ, ଦେଖ ମୋ ଜୀବନ। ମୁଁ ଜାଣିଥିଲି ଜାରଜ କାହାକୁ କହନ୍ତି, ମୁଁ ବୁଝିନଥିଲି, ବୁଝିନଥିଲି ଜାରଜ କାହାକୁ କହନ୍ତି। ଆଜି ଅନୁଭବ କରୁଛି, you are the bastard. Bastard child! କଷ୍ଟ ଲାଗୁଛି ନା? ସେ ଶବ୍ଦଟା ଶୁଣିଲା ବେଳକୁ ତୋତେ କଷ୍ଟ ଲାଗୁଛି ନା? ସତ କହୁଛି ରେ, ଏ ତା ମୁଁ ଉଚ୍ଚାରଣ କଲା ବେଳକୁ ମତେ ବି ଭିତରଟା କଷ୍ଟ ହଉଛି, ମତେ ସେମିତି ଲାଗୁଛି, ମୋ ଛାତି ଫାଟିଯିବ। ହେଲେ ତମେ କଣ କରିବି। ମୁଁ କଣ କରିବି? ଦୁଃଖ ଯେତେ ମତେ ମାରିବାକୁ ଚାହୁଁଛୁ ନା ମାରିଦେ। ହେ ମା, ତତେ ଲାଭ ମୋ ଭାଇଆ।
ମୁଁ ଦେଖିବ ବାବା।
କଣ ଏମିତି ବାବା ସକାଳୁ ମୁଣ୍ଡ
ସୁଲେଖା,
ସୁଲେଖା ସାମନ୍ତରାୟ, ସୁଲେଖା ସେ ନିଜ କାହାଣୀ ନିଜେ ଲେଖେ। ଦେଖିଲ, ଏ ଦେଖିଲ, ନିରୀହ ଛୁଆକୁ ତମେ
ସୁଲେଖା,
ଭାଇରାଲ ହେବା ପୂର୍ବରୁ ମୋ ସହିତ ଚାଲ।
ସୁଲେଖା, ସୁଲେଖା, ଇଏ ମୋ ମା ସୁଲେଖା।
ମାମାକୁ ଧରି ମୋ ସହିତ ନଦୀ ପାଖକୁ
ମୁଁ ଯାଇପାରିବିନି।
ହେ ଈଶ୍ୱର, ନିଜର ସ୍ୱାର୍ଥ ପାଇଁ କେତେ ଲୋକ ତୋ ପାଖରେ ହାତ ପତାନ୍ତି, ହେଲେ ଆଜି ପର୍ଯ୍ୟନ୍ତ ମୁଁ ତୋତେ କିଛି ମାଗିନି, କିଛି ମାଗିନି ମୁଁ ତୋତେ। ହେଲେ ଆଜି ମୁଁ ତୋତେ ମରଣ ମାଗୁଛି ଈଶ୍ୱର। ମାରିଦେ ମତେ, ମାରିଦେ।
ଚାଲ ଚାଲ, ଆମ ମେଡିକାଲ ଯିବା ଚାଲ।
ମୁଁ ମେଡିକାଲକୁ ଗଲେ ମୋ ମଲା ମାଟା ମଶାଣିକି ଯିବ କେମିତି? ମୋ ମାମାର ଶବଦାହ ହବ କେମିତି? ମୋ ମାମା ମାନସିକ ଯନ୍ତ୍ରଣାକୁ ସହି ନପାରି ନଈକି ଡେଇଁ ଆତ୍ମହତ୍ୟା କରିଦେଲା। ଆଉ ନଈରୁ ପୋଲିସ ଡେଡ୍ ବଡିକୁ ଉଦ୍ଧାର କରି ପୋଷ୍ଟମର୍ଟମ କରି ଘରକୁ ପଠେଇଦେଲା। ଆଉ ନଈରେ କୁମ୍ଭୀରମାନେ ମୋ ମାମାର ମର ଶରୀରରୁ ପୁଳା ପୁଳା ମାଉଁସ ଖାଇଗଲେ। ମାମା, ମାମା ଲୋ, ମୋ ପେଟ କଣ ହେଇଯାଉଛି ଲୋ ମାମା, ମତେ ଭାରି କଷ୍ଟ ଲାଗୁଛି। ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି।
ଚାଲ ଚାଲ, ଚାଲ ମେଡିକାଲ ଯିବା, ଚାଲ। ଚାଲ ତମର କିଛି।
କିଛି ହେଇଯିବା ବଡ କଥା ନୁହଁ ରୁଚିକା। ମୋର କିଛି ହେଇଗଲେ ମୋ ପାଇଁ କାନ୍ଦିବାକୁ ଏ ଦୁନିଆରେ କେହି ନାହାନ୍ତି, କେହି ନାହାନ୍ତି ମୋ ପାଇଁ। ଯୋଉ ମାମା ମତେ ଏଡ଼େ ଟିକେରୁ ଏତେ ବଡ କରିଥିଲା, ଜୀବନରେ ତ ତା ପାଇଁ ମୁଁ କିଛି କରିପାରିଲିନି, କିଛି କରିପାରିଲିନି ମୋ ମାମା ପାଇଁ। ଆଉ ଆଜି ମୋ ମାଟା ମରିଗଲା ପରେ ମୋ ମା ମୁହଁରେ ଯଦି ଟିକେ ନିଆଁ ନ ଦେଇପାରିବି, ତାହେଲେ ତାର କି ପୁଅ ମୁଁ? ଆରେ ମୁଁ ତାର କି ପୁଅ? କାଇଁ ମୁଁ ମରିଛି କେବଳ ସେଥିପାଇଁ ରୁଚିକା, କେବଳ ସେଇଥିପାଇଁ ମୋ ମାମାକୁ ଏ ବାହୁକିରେ ମୁଁ ମଶାଣିକି ନେଇଯିବି। ମୋ ମାମା ମୁହଁରେ ନିଆଁ ଦେଇ ମୋ ପୁଅ ଭଳିଆକୁ ମୁଁ ଶ୍ରାଦ୍ଧ କରିବି। ସମସ୍ତେ ସ୍ୱାର୍ଥପର, ସମସ୍ତେ ବେଇମାନ ଏଠି। ସ୍ୱାର୍ଥ ସରିଗଲେ ନା ସମସ୍ତେ ନିଜ ନିଜ ବାଟରେ ଚାଲିଯାଆନ୍ତି। ହେଲେ ମୁଁ ବଞ୍ଚିଛି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ମାର ଆତ୍ମାକୁ ଏମିତି ଅତୃପ୍ତ ହେଇ ଘୁରି ବୁଲିବାକୁ ଦେବିନି। ମୁଁ ନେବି ରୁଚିକା, ମୋତେ ଯେତେ କଷ୍ଟ ହଉ ମୋ ମାକୁ ମୁଁ ମଶାଣିକି ନେବି।
ଚାଲ, ଆମେ ମେଡିକାଲ ଯିବା, ପ୍ଲିଜ।
ନା, ମୁଁ କାହା କଥା ଶୁଣିବିନି। ମୋ ମାକୁ ମୁଁ ମଶାଣିକି ନ ନେଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି।
ଚାଲ ସାରା, ତମେ ଯଦି ଭଲ ନଯିବ ତାହେଲେ ମୁଁ ତମକୁ ଜବରଦସ୍ତ ମେଡିକାଲ ନେଇଯିବି। ଚାଲ ଚାଲ କହୁଛି, ଆରେ ଚାଲ ତମେ।
ନାଇଁ ରୁଚିକା, ମୋ ପାଖରେ ଆଉ ସମୟ ନାହିଁ। ମୋ ଜୀବନର ଶେଷ ଟ୍ରେନଟା, ମୋ ଜୀବନର ଶେଷ ଟ୍ରେନଟା ସେ ପ୍ଲାଟଫର୍ମରେ ଅଟକିବାକୁ ଅପେକ୍ଷା କରୁଛି। ମୋ ପେଟ କଣ ହେଉଛି ରୁଚିକା, ରୁଚିକା, ଗୋଟେ କଥା ପଚାରିବି, ସତ କହିବ ନା? ସତ କହିବ ତମେ? ତମେ ମତେ ବହୁତ ଭଲ ପାଅ ନା? ଭଲ ପାଅ ନା ତମେ ମତେ? ତମେ ମୋର ଗୋଟେ କଥା ରଖିବ? ତମେ ମୋ ସାଙ୍ଗରେ ମୋ ମାମାକୁ ଟିକେ ମଶାଣିକି ନେଇପାରିବ? ଆଉ ମଶାଣିକି ନବା ଭିତରେ ଯଦି ମୁଁ ମରିଯାଏ, ତାହେଲେ ମୋ ମାମାର ମରଶରୀର ପାଖରେ ତମେ ମତେ ଛୁଆଇ ଦେଇ ମୋ ମୁହଁରେ ଟିକେ ନିଆଁ ଲଗାଇଦେବ। କୁହ ରୁଚିକା, ତମେ ମତେ କେତେ ଭଲ ପାଅ?
ମୁଁ ତମକୁ ଏତେ ଭଲ ପାଉଛି, ତୁମ ପାଇଁ ତମେ ମରିବା ଚାଲିବି। ମୁଁ ତମ ପାଇଁ କାଚ ସୁନା ପିନ୍ଧିକି ଆଉ ଆଜି ତୁମେ ତାକୁ ବଞ୍ଚେଇ ରଖିବା ପାଇଁ ମୁଁ ବିଧବା ପାଇଁ ଶପଥ ଦେଇଛି। ତମର ଲୋଭ ଦୃଷ୍ଟି ଅନୁସାରେ ମୁଁ ତୁମକୁ ଲୁଚେଇ ରଖିଛି। ତମେ ଜାଣିଛ ସାର୍, ତମର ଯେତେବେଳେ ତମକୁ ଲୋଭ ହେଇଯାଉଛି, ତମେ ତୋର ମୁଁ ତମକୁ ଫେରେଇ ଆଣିବି ସାର୍, ମୁଁ ତମକୁ ଫେରେଇ ଆଣିବି। ମୁଁ ତମକୁ ଚାକିରି କର, ମୋ ସମସ୍ତ ମାମା ସଂସାରିକୁ ନେଇଯିବି। ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ।
ରାମ ନାମ ସତ୍ୟ।
ହରି ନାମ ସତ୍ୟ।
କୁଆଡେ ଗଲୁ? ମୋ ପାଇଁ ପାଣି ଗିଲାସ ନେଇକି ଆଲୋ, ଶଳା ତଣ୍ଟି କାହିଁକି ଶୁଖି ଯାଉଛି।
ପାଣି ନିଅ, ପାଣି ନିଅ।
ପାଣି ନିଅ, ଏ ନିଅନ୍ତୁ ବୋଲି କହିପାରିଲୁ ନା ପାଣି?
ଆଜ୍ଞା, ନିଅନ୍ତୁ। ଆରେ ଆରେ, ତଳୁ ତ କଣ ଜିନିଷ
ତୋର କଣ ଜାଣିବା ନିହାତି ଦରକାର। ଆବେ ତୁ କଣ ଭାବୁଛୁ ବେ? ତୋ ଭାଇ ଏସପି ହେଇଗଲା ବୋଲି ତୋ ଭଳି ଗୋଟେ ପାରଙ୍ଗମା ମନ୍ତ୍ରୀ ହେଇଯିବ? ନିଜ ସ୍ତ୍ରୀ ହେଲା ଭଳିଆ ପଚାରୁଛୁ ନା କଣ ହେଉଛି? ଏ ଶୁଣ, ଏ ଘରେ ଯେ ମୋ ସ୍ତ୍ରୀ ହେଇ ରହିବ ସେ ହଉଛି ରୁଚିକା। Ruchika, my heart, my love, my life.
ତମ ମୁଣ୍ଡ ଖରାପ ହେଇଗଲା।
ମୁଁ କେବଳ ମୋ ମିଛ ସ୍ତ୍ରୀ ଧନ୍ଦାରେ। ତୋର ମୋର ସମ୍ପର୍କ ହେଲା କେବଳ ଦେହ ବିଜନେସ୍, ବୁଝିଲୁ? ଏଇ ମୋ ପାଇଁ ଆପେଲ ଜୁସ୍ କରୁଛୁ?
ଆପେଲ ଘରକୁ ଆଣିଥିଲ? ଅରେଞ୍ଜ ନା ଜୁସ୍ କରି ଫ୍ରିଜରେ ରଖିଦେଇଛି।
ପରଦିନ ପୁରା 2.5 କିଲୋ ଆଣିଥିଲି, ଲୁଚେଇକି ପୁରା କେଫି ଲୁଚିଲା।
ମୁଁ କେଠି ଦଉଛି? ଅରେଞ୍ଜ ଜୁସ୍ ପିଇଲେ ନହେଲେ ସିଧା ଢାଳି ଦେବି।
କୋଉଦିନ ମୁଣ୍ଡକୁ ପିଟାଉଥିବ, ମୂଷା ବିଷ ଦେଇକି ମାରିଦେବି, ଚାରି କାନ୍ଧ ପଡ଼ିଥିବ, ମାରିଦେବି। ବହୁତ କଥା ହଉଥିଲ, ସାତ ଜନ୍ମ ନେଲେ ତୁ ରୁଚିକା ଭଳିଆ ହେଇପାରିଲ? ବହୁତ କଥା।
ରୁଚିକା ଭଳି ହବା ମୋର ଜମା ବି ଦରକାର ନାହିଁ। ଜୁସ୍ଟା ପିଇଦିଅ।
ପାଣିଆ ପାଣିଆ ଦେଖା।
ଟିକେ ଭଲ କରିକି ଦେଲି।
ଶୁଣୁ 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 ଶୁଣୁ, ଯା ଗଡରେଜରୁ ଗୋଟେ ଭଲ ଲେହେଙ୍ଗା କାଢି ଗୋଟେ ଲାଲି ଲିପଷ୍ଟିକ୍ ମାରି ସଜ ହେଇପଡୁ। ଆଜି ଜଣେ ମନ୍ତ୍ରୀ ପାଖକୁ ଯିବା, ବଢିଆ ଲୋକ ଚାଲ। କଣ ମୁଁ ତତେ କହିଲି ସହିତ ବାବୁ, ତୁ କଣ ଦିଟା ଯାକ କବାଟ ବନ୍ଦ କରିଦଉଛୁ?
ସଜେଇଛି ଆଉ କୋଉଠି ନୁହଁ, ଆଜି ଏଇଠି ଏଇ ଘରେ ମୁଁ ତମ ସାଙ୍ଗେ ରାତି କଟେଇବି।
ଧନ୍ୟ, ତମ ସାଙ୍ଗରେ ରାତି କଟେ ନାହିଁ, ଦିନ କଟଉନୁ। ତୁ ମତେ ଭୁଲି ଯାଉଛୁ।
ତୁ ହଉଛୁ ଗୋଟେ ବାରଙ୍ଗଲା।
ମତେ ବାରଙ୍ଗଲା କଲା କିଏ? ତମେ ତାହେଲେ ପୋଲିସ ଅଫିସର, ତାହେଲେ ମୋ ଭଉଣୀ ଏଠି ନ୍ୟାୟ ପାଇଲାନି କେମିତି? ମୋ ବାପାଙ୍କ ନାଁରେ ମିଛ ରେକର୍ଡିଂ କରିକି ତାଙ୍କ ଉପରେ ଅତ୍ୟାଚାର କରୁଥିଲ। ମୋ ବାପାଙ୍କୁ ମାରିଦେବା ଧମକ ତମେ ମତେ ଦେଇ ମୋ ବାପା ଗୋଟେ ଦେହ ଦଲାଲ ବୋଲି ମିଛ ରେକର୍ଡିଂ କାହିଁକି କରିଥିଲ?
ଆରେ ଝିଅ, ମୋ ଛାତି କଣ ହେଉଛି?
Inspector Biswal. I mean, right.
ମାନେ?
ମାନେ ତମ ଥଣ୍ଡା ଥଣ୍ଡା ଅରେଞ୍ଜ ଜୁସ୍ ନା ମୁଁ ବିଷ ମିଶେଇ ଦେଇଛି। ଆଚ୍ଛା ବିସ୍ମୟ, ଏ କଥାର ମଣିଷ ଯେତେବେଳେ ମୋ ଦେହ ପାଇଁ ପାଗଳ ହେଇଯାଉଥିଲେ, ସେତେବେଳେ ତମେ ମୋ ଦେହକୁ ଦେଖି ମୋର ଘୃଣା କରୁଥିଲ ନା? ମରିବା ପୂର୍ବରୁ ଆଜି ଥରେ ମୋ ଦେହ ସାଙ୍ଗରେ ମିଶି ଯାଉନ। ବିଷ ସରିଗଲା, ମରିଯିବ ଶୀଘ୍ର।
ତତେ ମାରିଦେଇକି ମୋ ସାଙ୍ଗରେ ମିଶିବା ପାଇଁ କହୁଛି।
ଆତ୍ମବିଶ୍ୱାସ କଲେ।
ମୁଁ ହସ୍ପିଟାଲ ଯିବି, ମୁଁ ହସ୍ପିଟାଲ ଯିବି। ଆଗରୁ।
ପଛକୁ ଚାଲ।
ଆଗରୁ।
ପଛକୁ ଚାଲ ବୋଲି କହିଲି ନା, ମତେ ମାରିବ ଆପେ।
ଦିଦି? ଦିଦି, କଣ ହେଇଛି?
ଗୋଳି ଦେଇ ମାରି ଦେଇଛି ମୁଁ। କିଏ ତୁ? ଆଉ କିଏ ବେ ତୁ?
ଦିଦି, ମୁଁ ତ ସାନ ଭାଇ ଆକାଶ।
ତୋ ସାନ ଭାଇ ଆକାଶ? ଇଏ କଲେ ମୋ ସାନ ଭାଇ, ସାନ ଭାଇ ଯେ ମୋର। ଭାଇର କାମ କର, ଭାଇର କାମ କର ନା। ଆବେ, ଭାଇର କାମ କର। ଭାଇ, ଭାଇ ହଉଛି କେବଳ ଗୋଟେ ସମ୍ପର୍କର ନାଁ ତ, ଯାହା ପାଖରେ ସମ୍ପର୍କର କିଛି ମୂଲ୍ୟ ନଥାଏ, ଯାହା ପାଖରେ ସମ୍ପର୍କର କିଛି ମତଲବ ବି ନଥାଏ, ସେ ହଉଛି ଗୋଟେ ବାରଙ୍ଗନା। ବାରଙ୍ଗନାର ଭାଇ ତୁ କହୁଛୁ ନା? କୋଉଠି ଅଛି ଭାଇ? ଆବେ, କୋଉଠି ଅଛି ମୋ ଭାଇ? କହ। ଭାଇ ଏ କଲେ ମୋ ସାନ ଭାଇ।
ଦିଦି, ଦେଖ ଦେଖ ଦେଖ, ମତେ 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 ଦେଖ, କହ ଦିଦି, ତୋ ଚରିତ୍ରକୁ କିଏ ନଷ୍ଟ କରିଛି? ତତେ କିଏ ବାରଙ୍ଗନା ତତେ ଦେଇଛି? କାହା ହାତ ପାଇଁ ଟାଣିବି ଦିଦି? ତୋ ଭାଇ ଏବେ IPS officer ଦିଦି, IPS ଆକାଶ ପଟ୍ଟନାୟକ। କାହାକୁ କହୁଥିଲି କଣ ହେଇଯିବ?
ତେବେ IPS
ହଁ।
IPS officer, ତୋ ଉପରେ ତ ଆହୁରି ବଡ ଅଫିସର ଥିବେ, ତା ଉପରକୁ ଉପରେ ଆହୁରି ବଡ ବଡ ଅଫିସର ବି ଥିବେ। ଥରକ ପାଇଁ ସମସ୍ତଙ୍କୁ ପଚାରି ଆସିବୁ ଯା। ଏ ଦୁନିଆରେ ସବୁ ବଡ ବଡ ନେତା, ମନ୍ତ୍ରୀ, ପୋଲିସ ଅଫିସର ମାନଙ୍କୁ ତୁ ଥରକ ପାଇଁ ପଚାରି ଆସିବୁ ଯା। ଆରେ ଜଣେ କେହି ବି ଦୁଷ୍କର୍ମରେ ଶିକାର ହୋଇଥିବା ଜଣେ ନାରୀର ଇଜ୍ଜତକୁ ଫେରେଇ ଦେଇ ପାରିବେ? କେହି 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 ପାରିବେନି, କେହି ସେ କାମ କରିବେନି। ତୁ ତ ମତେ ମତେ ତୁ IPS officer ହେଇଯାଇ ପାରିବୁ, ପାରିବୁ। ଆରେ କହ, ପାରିବୁ, ପାରିବୁ, ପାରିବୁ। ତୁ ପ୍ରଥମେ ମୋ ଇଜ୍ଜତକୁ ମତେ ଫେରେଇ ଦେଇ ପାରିବୁ। ପାରିବୁନି, ପାରିବୁନି ତୁ। ଆଉ ତୁ ପାରିବୁନି। ତାହେଲେ ତୁ କାହିଁକି IPS officer ନୁହଁ? ଆମେ କାହିଁକି ହଉନୁ IPS officer? କାହିଁକି ହଉନୁ? ଯା, ତାହେଲେ ଯା, ତାହେଲେ ଯା। ଗୋଟାଏ ମୁହୂର୍ତ୍ତ, ଗୋଟାଏ ମୁହୂର୍ତ୍ତ ବି ମୋ ଆଖି ସାମ୍ନାରେ ନଥିଲେ ତୁ ଶୀଘ୍ର ଚାଲିଯା, ଯା। ତୁ ଟିକେ ପୂର୍ବରୁ କହୁଥିଲୁ ନା ତୁ ମୋର ସାନ ଭାଇ ବୋଲି। ଆକାଶ, ତୁ ତେବେ IPS officer ହେଇଗଲୁଣି। ପାରିବୁ? ଖାଲି ମୋ ଭଉଣୀକି ନୁହେଁ, ଆରେ ଦୁନିଆରେ ପ୍ରତି ମୁହୂର୍ତ୍ତରେ କୋଉଠି ନା କୋଉଠି ଝିଅମାନେ ଗଣଦୁଷ୍କର୍ମର ଶିକାର ହଉଛନ୍ତି। ଛୋଟ ଛୋଟ ଛୁଆ ଗୁଡ଼ା, ଛୋଟ ଛୋଟ ଛୁଆ ଗୁଡ଼ା ଖେଳିବା ବୁଲିବା ବୟସରେ ବଳାତ୍କାରର ଶିକାର ହଉଛନ୍ତି। କେବେ ଭାବିଲୁ ସେ ଛୁଆ ଗୁଡ଼ାକ କେତେ କଷ୍ଟ ହଉଥିବ? ବୁଝିପାରୁଛୁ ନା? ଖାଲି ମୋ ଭଉଣୀକି ନୁହଁ, ତୁ ପ୍ରଥମେ ସେଇ ପୀଡ଼ିତା ମାନଙ୍କୁ ନ୍ୟାୟ ଦେଇପାରିବୁ? କହ ଆକାଶ, ନାୟକ, ଯା ଚାଲି ଯା। ସେଇ ଗୋଟାଏ କଥା ତୁ ତୋ ଜୀବନରେ କେବେ ବି ଭୁଲିବୁନି ଆକାଶ। ଏଠି ନ୍ୟାୟ ଦେଇପାରୁନଥିବା ପୋଲିସ ଅଫିସର ମାନେ ଦେହରେ ବର୍ଦ୍ଦି, ପାଦରେ ବୁଟ୍ ପିନ୍ଧି ଠକି ଚାଲିଲା ବେଳେ ସେମାନେ ଚାଲନ୍ତିନି, ବରଂ ତାଙ୍କର ମା ଛାତିକି ସେମାନେ ଗୋଇଠା ମାରନ୍ତି, ଗୋଇଠା ମାରନ୍ତି, ସେମାନେ ହସ ଗୋଇଠା। ଏ ମାଟି ମା ବାପାଙ୍କ ମାନ ଅଜଣାକି ସନ୍ତାନ ନେଇ ଚାଲେ ସେମାନେ। ଆଉ ସେ